ନବୀନ ନିବାସ ସମ୍ମୁଖରେ କଟକ ଖୁଣ୍ଟୁଣି ଅନନ୍ତପୁର ଗାଁର ବାସନ୍ଦ ପରିବାର। ନବୀନ ନିବାସ ସମ୍ମୁଖରେ ଏହି ବାସନ୍ଦ ପରିବାର ପହଞ୍ଚିଛନ୍ତି। ଦୁଃଖ ଗୁଣ ନହେଲେ ଆତ୍ମହତ୍ୟା କରିବୁ ବୋଲି ଧମକ ଦେଇଛନ୍ତି ଏହି ବାସନ୍ଦ ପରିବାର। ସାଇକେଲ ଧକ୍କାରୁ ଏହି ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଗତ 6 ତାରିଖ ଦିନ ଗାଁର ସଭାପତି ବଟକିଶୋର ସେଠୀ ଓ ଗାଁର ଗୌରୀ ସାହୁଙ୍କ ପରିବାରର ଦୁଇ ପିଲାଙ୍କ ଭିତରେ ସାଇକେଲ ଦୁର୍ଘଟଣାକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ବିବାଦ ରାଜନୈତିକ ରୂପ ବି ନେଇଥିଲା। ମନ୍ଦିରରେ ଉଭୟ ପକ୍ଷ ବସି ଆପୋଷ ସମାଧାନ କରିଥିଲେ ବି ପରେ ସଭାପତିଙ୍କ ସମର୍ଥକ ଗୌରୀ ସାହୁଙ୍କ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଥିଲେ ଗୌରୀ। ଆଉ ପୋଲିସ ପାଖକୁ କାହିଁକି ଗଲେ ବୋଲି ଗାଁ ସଭାପତି ପ୍ରଜାକୋଟ ବସାଇ ତାଙ୍କ ପରିବାରକୁ ବାସନ୍ଦ କରିଛନ୍ତି। ଏପରିକି ଗାଁରେ ଡେଙ୍ଗୁରା ବଜାଇ ଏ ସମ୍ପର୍କରେ ଘୋଷଣା ମଧ୍ୟ କରାଯାଇଛି। 5000 ଟଙ୍କା ଜରିମାନା ଦେଲେ ଗୌରୀଙ୍କ ପରିବାର ଗାଁରେ ମିଶିବେ ବୋଲି ରାୟ ଶୁଣାଇ ଦେଇଛନ୍ତି ସଭାପତି।
ଆମେ ଆଜ୍ଞା ଗାଁରୁ ସବୁ ବାଡ଼େଇକି ଆମକୁ ବିଟୁ ସେଠି ତା ଗୁଣ୍ଡା ନଗାଇକିରି ମୋ ପିଲାମାନଙ୍କୁ ସବୁ ବାହାର କରିଦେଇଛି ବିଟୁ ସେଠୁ। ଏ ସାଇକେଲ ସାମାନ୍ୟ ଛୋଟ ପିଲାଙ୍କ କଳି ଦିହରେ ଏତେ ବଡ଼ ଆକାର କରିକିରି ମୋତେ ଘରୁ ମୋ ପୁଅମାନଙ୍କୁ ସବୁ
ଦେବେ ନାହିଁ ଆଉ ମୁଖ୍ୟମନ୍ତ୍ରୀ ଆଉ ଦେଖା
ଏବେ ଆଇଛନ୍ତି ଆଜ୍ଞା ମୋ ପିଲାମାନଙ୍କୁ ନବୀନ ନାଇଁ, ପୋଲିସ ଆଜ୍ଞା ଶୁଣୁନାହାନ୍ତି।
ସାମାନ୍ୟ ସାଇକେଲ ଦିଟା କିଏ ସେ ଦିଟା ଝିଅଙ୍କୁ ଇଏ କଲେ ବୋଲି ମୋ ଶ୍ୱଶୁର କହିଲେ, ସେ ଆସିକି ଆମକୁ ମାରିକି ମାଡ଼ ଫୌଜଦାରୀ କରି ଶ୍ୱଶୁର ଦେଢ଼ଶୁର ନିଆଁ ପାଣି ବାସନ କରାଯାଇଥିଲା। ଆମକୁ ଘରେ ଗାଁରେ ପୁରେଇ ଦଉନାହାନ୍ତି। ଆମେ ବାହାରେ 4-5 ଦିନ ହେଲା ବୁଲିକି ଆମ ଇଏ ଖାଇବା ପିଇବା ସବୁ ବି ଆମେ ଭୁଲିଗଲେ। ଆମ ଗାଁକୁ ଗଲେ ଆମେ ଚାହୁଁଛୁ ବିଟୁ ସେଠି କେମିତି ଜେଲ ହାଜତ ହଉ, ଆମେ ବଞ୍ଚିକି ରହିପାରିବୁ, ନହେଲେ ଆମେ ବଞ୍ଚିକି ରହିବୁନି। ଆମେ ଯଦି ମରିବୁ ଏଇଠି ଆଜି ମରିବୁ, ନହେଲେ ଆମେ ଆଉ ଯାଇପାରିବୁ ନାହିଁ।